ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ମୂର୍ତ୍ତି କାରିଗରଙ୍କ ଘର, ଅଳ୍ପକେ ବର୍ତ୍ତିଗଲେ ପରିବାର। ଗୋପ ଥାନା ଅଧୀନସ୍ଥ ବେଦପୁର ପଞ୍ଚାୟତ ବେଗୁନିଆ ଛକ ନିକଟ କେନାଲ ବନ୍ଧରେ ଏହି ଅଘଟଣ ଘଟିଛି। ମୂର୍ତ୍ତି କାରିଗର ବାବୁଲି ସାହୁଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଛି। 10ରୁ ଉର୍ଦ୍ଧ୍ୱ ସାଇକେଲ ସହିତ ଆସବାବପତ୍ର ସହିତ ଘର ଜଳିଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ତେବେ ସବୁ ଘର ଜଳି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗ ବିଳମ୍ବରେ ପହଞ୍ଚିଥିବା ଦାୟୀ କରିବା ସହିତ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ହଠାତ୍ ଭାବୁଛି ଗୋଟେ କିଏ ଲଗେଇ ଦେଇଛି, ନହେଲେ କରେଣ୍ଟ ଫରେଣ୍ଟ ଲାଗିଯାଇଛି। ଲଗେଇଛି ବେଳେ ଆମର ବହୁତ 100% ବହୁତ ଜିନିଷ ତାର ଥିଲା। ତାର ଗୋଟେ ପାଲ ଫାଲ ଦିଆଯାଉ, ତାପରେ ଆବାସ ଗୃହ ଗୋଟେ ତାକୁ ଦିଆଯାଉ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ଗ୍ୟାସ୍ ଲାଗିଛି, କରେଣ୍ଟ ଜରିଆରେ ଗ୍ୟାସ୍ ଲାଗିଛି, ଯାହାକି ଏଠି ଗ୍ୟାସ୍ ଟାଙ୍କି ତାଙ୍କ ବାସଭବନ ଏଇଟା ଥିଲା, ସେଇଠି ନିଜେ ରହୁଥିଲେ ବାସଭବନ ଭିତରେ। ସେ ସପୋଜ ଆମେ ସନ୍ଦେହ କରିକି କହିବା କଥା ଯେ କରେଣ୍ଟରେ ନିଆଁଟା ଲାଗିକି ଗ୍ୟାସ୍ ଟାଙ୍କି ଥିବାରୁ ଚାଳ ଘର ଥିଲା, ତାଙ୍କ ବାସଭବନଟା ଚାଳ ଘର ଥିଲା, ସେ ଚାଳ ଘର ଜରିଆରେ କରେଣ୍ଟ ଜରିଆରେ ଚାଳ ଲାଗିକି ଆମର ଗ୍ୟାସ୍ ଟାଙ୍କି ଲାଗି ସେ ଗୋଟେ ଏତେ ବଡ଼ ଅଗ୍ନିକାଣ୍ଡ ହେଇଗଲା ଏଇଠି। ଆଉ।